ସିବିଆଇ ପଞ୍ଝାରେ ପି ଚିଦାମ୍ବରମ୍, ଆଜି କୋର୍ଟରେ ହେବେ ହାଜର। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଗୃହମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଗତକାଲି ରାତି କଟିଛି ସିବିଆଇ ମୁଖ୍ୟାଳୟରେ। ସାରା ରାତି ତାଙ୍କୁ ସିବିଆଇ ଜେରା କରିଥିବା ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ କାଲି ରାତି ତମାମ ଚିଦାମ୍ବରମଙ୍କୁ ପଚରା ଉଚୁରା ଚାଲିଥିଲା। ଆଜି ଚିଦାମ୍ବରମଙ୍କୁ କୋର୍ଟରେ ହାଜର କରାଇବ ସିବିଆଇ। ଗତକାଲି ରାତି ପ୍ରାୟ 10ଟାରେ ଚିଦାମ୍ବରମଙ୍କୁ ତାଙ୍କ ଦିଲ୍ଲୀ ବାସଭବନରୁ ଗିରଫ କରିବା ପରେ ସିବିଆଇ ମୁଖ୍ୟ କାର୍ଯ୍ୟାଳୟକୁ ଆଣିଥିଲା ସିବିଆଇ ଟିମ୍। ଲୁକ୍ଆଉଟ୍ ନୋଟିସ୍ ଜାରି ହେବା ପରେ ମଙ୍ଗଳବାର ରାତିରୁ ତାଙ୍କର କୌଣସି ଖବର ନଥିଲା। ଫଳରେ ମଙ୍ଗଳବାର ମଧ୍ୟରାତ୍ରିରେ ସିବିଆଇ ତାଙ୍କ ଘର ବାହାରେ ନୋଟିସ୍ ମାରିଥିଲା। ଦୀର୍ଘ 27 ଘଣ୍ଟା ଧରି ଗାୟବ ରହିବା ପରେ ବୁଧବାର ରାତି ପ୍ରାୟ 8ଟାରେ କଂଗ୍ରେସ ମୁଖ୍ୟାଳୟରେ ହଠାତ୍ ଦେଖିବାକୁ ମିଳିଥିଲା ଚିଦାମ୍ବରମଙ୍କୁ। ସେ ସେଠାରେ ପ୍ରେସମିଟ୍ କରି ନିଜକୁ ନିର୍ଦ୍ଦୋଷ ବୋଲି ଜଣାଇଥିଲେ। ଆଇଏନ୍ଏକ୍ସ ମିଡିଆ ମାମଲାରେ ମନି ଲଣ୍ଡ୍ରିର ଅଭିଯୋଗ ରହିଛି ଚିଦାମ୍ବରମଙ୍କ ନାଁରେ। ସେପଟେ ମାମଲାର ତୁରନ୍ତ ଶୁଣାଣି କରିବାକୁ ମନା କରିଦେବା ସହ ଆସନ୍ତା 23 ତାରିଖରେ ପରବର୍ତ୍ତୀ ଶୁଣାଣି କରିବାକୁ ସୁପ୍ରିମକୋର୍ଟ କହିଥିବାରୁ ଶୁକ୍ରବାର ଆଗରୁ ଚିଦାମ୍ବରମଙ୍କୁ ବେଲ୍ ମିଳିବା କଷ୍ଟକର। ଚିଦାମ୍ବରମଙ୍କ ଗିରଫଦାରୀ ନେଇ ପୁଅ କାର୍ତ୍ତି କହିଛନ୍ତି, ତାଙ୍କ ବାପାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରାଯାଇଛି, ପ୍ରତିଶୋଧ ନେଉଛନ୍ତି ମୋଦି ସରକାର। ଆଇଏନ୍ଏକ୍ସ ମିଡିଆ ମାମଲାରେ ମନି ଲଣ୍ଡ୍ରିର ଅଭିଯୋଗ ରହିଛି ଚିଦାମ୍ବରମଙ୍କ ନାଁରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2011ରେ ଦିଲ୍ଲୀରେ ଥିବା ଲୋଧି ରୋଡର ପ୍ଲଟ୍ ନମ୍ବର 5B ଷଷ୍ଠ ମହିଳା ସିଜିଓ କମ୍ପ୍ଲେକ୍ସରେ ଥିବା ସିବିଆଇ କୋଠାର ଉଦ୍ଘାଟନ ପି ଚିଦାମ୍ବରମ୍ ନିଜେ କରିଥିଲେ। ଏବେ ଗିରଫ ହୋଇ ସେହି କୋଠାରେ ରାତି କଟାଇଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା।